ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚାନ୍ଦବାଲିରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଜବତ ସହ ଜଣେ ଗିରଫ। ଶ୍ରମିକମାନଙ୍କୁ ଶୋଷଣ ଅଭିଯୋଗ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଓ ଥାନାଧିକାରୀଙ୍କୁ ଭେଟିଲା ଶ୍ରମିକ ସଂଘ। ନୂଆ ରୂପରେ ଭଞ୍ଜନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଉଦ୍‌ଘାଟନ କଲେ ରାଜ୍ୟର ଦୁଇ ପ୍ରମୁଖ ମନ୍ତ୍ରୀ। 53 ନମ୍ବର ଜାତୀୟ ରାଜପଥ ସଂପ୍ରସାରଣ କାର୍ଯ୍ୟରେ ବେଆଇନ। କୋଦଳା ପୁଲିସକୁ ସଫଳତା, ଚୋରି ରୂପା ଅଳଙ୍କାର ସମେତ ଚୋର ଗିରଫ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକ ଚାନ୍ଦବାଲି ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନାଲଗୁଣ୍ଡା ସରପଞ୍ଚ ମନୋଜ ରାଉତ ଓ ନନ୍ଦପୁର, ତେନ୍ତୁଲଡିହି, ମାଧପୁର ସମିତି ସଭ୍ୟ ଆଦି ଯୋଗଦେଇ ବ୍ଲକ ଅଧ୍ୟକ୍ଷା ଓ ବିଡିଓଙ୍କ ଉପରେ ବର୍ଷିଥିଲେ। ନବମ ଅଧିବେଶନରେ ବିରୋଧୀ ଦଳର ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ନେଇ ସେମାନେ କକ୍ଷ ତ୍ୟାଗ କରିଥିଲେ। ଏବେ କରୋନା କଟକଣା ପାଇଁ ଦଶମ ଅଧିବେଶନ ପାଇଁ ଆସନ୍ତା 23 ତାରିଖରେ ବ୍ଲକ କନଫରେନ୍ସ ହଲରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଶାସକ ଦଳର ସମର୍ଥିତ ଜନପ୍ରତିନିଧିଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ 16 ତାରିଖରେ ଚିଠି କରାଯାଇଥିବା ବେଳେ ବିରୋଧୀ ଦଳର ଜନପ୍ରତିନିଧିମାନଙ୍କୁ ଚିଠି କରାଯାଇନଥିବା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ନବମ ଅଧିବେଶନରେ ପୂର୍ଣ୍ଣ ବିବରଣୀର ତାଲିକା ମଧ୍ୟ ପ୍ରଦାନ କରାଯାଇନି ଏବଂ ପଞ୍ଚାୟତ ସମିତି ବୈଠକ ପରେ ବିରୋଧୀମାନଙ୍କୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ ଅସହଯୋଗ କରୁଛନ୍ତି ବୋଲି ବିଜେପି ପକ୍ଷରୁ ପ୍ରକାଶ କରାଯାଇଛି।
ଆମେ ବୈଠକର ଚିଠି ଏପର୍ଯ୍ୟନ୍ତ ସମସ୍ତ ସମିତି ସଭ୍ୟ ସରପଞ୍ଚମାନଙ୍କ ପାଖରେ ହସ୍ତଗତ ହୋଇନାହିଁ। ସେମାନେ 16 ତାରିଖ ଚିଠି କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସମସ୍ତ ସରପଞ୍ଚ ସମିତି ସଭ୍ୟ ପାଇନାହାନ୍ତି। ଆମେ ଜାଣିବୁ କେମିତି ତାର ଏଜେଣ୍ଡା କ'ଣ ଏବଂ ପୂର୍ବ ବିବରଣୀ ଯେପରି ପାଠ କରାଯିବ ଏବଂ ତାର ଅନୁମୋଦନ କରାଯିବ? ପୂର୍ବ ବିବରଣୀ ଏପର୍ଯ୍ୟନ୍ତ ଯେଉଁ ଏକ ବର୍ଷ ପୂର୍ବରୁ ବୈଠକ ହେଇଥିଲା, ଏପର୍ଯ୍ୟନ୍ତ ସେ ପୂର୍ବ ବିବରଣୀ ଆମ ପାଖରେ ହସ୍ତଗତ ହୋଇନି। ଯାହାକି ବିଧି ବ୍ୟବସ୍ଥା ଅଛି, ପଞ୍ଚାୟତ ରାଜର ବିଧି ବ୍ୟବସ୍ଥା ଅଛି, ବୈଠକର 7 ଦିନ ଭିତରେ ପ୍ରତ୍ୟେକ ସମିତି ସଭ୍ୟ, ସରପଞ୍ଚ, ଯେଉଁମାନେ ସଭ୍ୟ ଅଛନ୍ତି ପଞ୍ଚାୟତ ସମିତି, ସମସ୍ତଙ୍କର ହସ୍ତଗତ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସେ ଚିଠି ସେ ଗତ ଅଧିବେଶନ ନକଲ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। କିନ୍ତୁ ଆମେ ଜାଣିବୁ କେମିତି? ପଞ୍ଚାୟତ ସମିତି ବୈଠକରେ ଯେଉଁ ଭର୍ଚୁଆଲ ମାଧ୍ୟମରେ ବୈଠକ କରାହେଉଛି, ଆମେ ତାକୁ ସ୍ୱାଗତ କରୁଛୁ। ଭର୍ଚୁଆଲ ବୈଠକକୁ କୋଭିଡ଼ ନିୟମ ଅନୁସାରେ କରାଯାଉ, ଏହାକୁ ଆମେ ସ୍ୱାଗତ କରୁଛୁ। ମାତ୍ର ଯେଉଁ ବୈଠକରେ ଯେଉଁ ଆଲୋଚନା କରାଯିବ, ଯେଉଁ ଏଜେଣ୍ଡା ଅଛି, ସେ ଏଜେଣ୍ଡାକୁ ସେମାନେ ଯେଉଁ ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ଭିତରେ କରୁନାହାନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ବୈଠକ ସମସ୍ତ ସମିତି ସଭ୍ୟ, ସରପଞ୍ଚ, ସମସ୍ତ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ ଅବଗତ କରାଯାଇ ଭର୍ଚୁଆଲ ବୈଠକ କରାଯାଉ, ପୁନର୍ବାର ବୈଠକ ଡକାଯାଉ, ବୈଠକ କରାଯାଇ ସମସ୍ତଙ୍କୁ ପୂର୍ବ ବିବରଣୀ ଦିଆଯାଉ। ଦିଆସାରିଲା ପରେ ବୈଠକ କରାଯାଉ। କରାଗଲେ ଗଣତନ୍ତ୍ର ପ୍ରତି ଉପହାସ ହେବନି। ନିଶ୍ଚିତ ଭାବରେ ଗଣତନ୍ତ୍ର ନିୟମ ମାନିବାକୁ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛୁ, ନହେଲେ ଅନ୍ୟଥା ଗଣତନ୍ତ୍ର ପ୍ରତି ଉପହାସ ହେବ।
ବଡ଼ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଏହି ଯେ ଠିକ୍ ଭାବରେ ସୁଯୋଗ ଦିଆଯାଉନି ବିରୋଧୀ ଦଳମାନଙ୍କୁ। ଶାସକ ଦଳର ବିଜେଡ଼ି ଦଳର କିଛି ନିର୍ଦ୍ଦିଷ୍ଟ ନେତାମାନେ ଏବଂ ଶାସକକୁ ଶାସନ ବ୍ୟବସ୍ଥାଟାକୁ ହାତକୁ ନେଇ ସେ ମନମୁଖୀ ମନୋପଲି ଭାବରେ କାମ କରିଛନ୍ତି, ଯାହାଫଳରେ କି ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପ୍ରତି ଏକ ଅସନ୍ତୋଷର କାରଣ ହେଇଛି ଏବଂ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ଆପଣଙ୍କୁ କହି ରଖେ, ଗତ ନବମ ଅଧିବେଶନ ଦୀର୍ଘ ଦିନ ତଳେ ହେଇଥିଲା, ତାହା ପୁଣି ଅଗଣତାନ୍ତ୍ରିକ ଭାବରେ ହେଇଥିଲା। ଆମ ସମସ୍ତଙ୍କୁ ନ ଜଣେଇ, ଚିଠି ମଧ୍ୟ ନ ଜଣେଇ ସେ କରିଥିଲେ, ଯାହାକୁ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ବିରୋଧ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଶାସକ ଦଳର କିଛି PS member ଏବଂ ସରପଞ୍ଚମାନେ ଆମ ସମସ୍ତଙ୍କୁ ବିରୋଧ କରିଥିଲେ ଏବଂ ଆମ କ୍ୱେଶ୍ଚନ୍ ଯେଉଁ ପଚାରୁଥିଲୁ ତାକୁ ବିରୋଧ କରିଥିଲେ, ତାଙ୍କୁ କହିଦେଇନଥିଲେ। ସେଥିପାଇଁ ଆପଣମାନେ ଜାଣିଥିବେ, ଆମେ ସମସ୍ତେ କକ୍ଷତ୍ୟାଗ କରିଥିଲୁ। ଆମ ସରକାର ନିୟମ ଅନୁସାରେ 7 ଦିନ ମଧ୍ୟରେ ଚିଠି ପହଞ୍ଚିବା ଦରକାର। 7 ଦିନ ପରେ ସେମାନଙ୍କର ମତାମତ ସେମାନଙ୍କ ନିକଟରେ ରଖିବା ଦରକାର। ଆମେ ତ ଏପର୍ଯ୍ୟନ୍ତ ପୂର୍ବ ପାଠର ଯେଉଁ ବିବରଣୀ ହେଇଥିଲା, ସେ ଆମକୁ ଦେଇନାହାନ୍ତି ଏବଂ ଚିଠି ମଧ୍ୟ ପାଇନୁ। କ'ଣ ଏଜେଣ୍ଡା ଅଛି ଆମେ ଜାଣିବୁ କେମିତି? କେଉଁ ହିସାବରେ ଆମେ ନେଇକି ଉପସ୍ଥାପନା କରିପାରିବୁ? ସେଥିପାଇଁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଯଦିଓ ସ୍ୱାଗତ କରୁଛୁ ଭର୍ଚୁଆଲ ମିଟିଂକୁ, କିନ୍ତୁ ତାଙ୍କର ବ୍ୟବସ୍ଥାକୁ, ମନମୁଖୀ କାର୍ଯ୍ୟକଳାପକୁ ବିଜେପି ତରଫରୁ ଆମେ ସମସ୍ତେ ଘୋର ନିନ୍ଦା କରୁଛୁ। ଏଥିପାଇଁ ଆମେ ଆହ୍ୱାନ ଦେଉଛୁ, ସେ ପୁଣି ଥରେ ଇଏ ପରିବର୍ତ୍ତନ କରି, ଏଇ ସମୟଟାକୁ ପରିବର୍ତ୍ତନ କରି ସମସ୍ତଙ୍କ ନିକଟରେ ଏ ମେସେଜଟାକୁ ପହଞ୍ଚାନ୍ତୁ, ସମସ୍ତଙ୍କୁ ଚିଠି କରାନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ଏଥିରେ ଅଂଶଗ୍ରହଣ କରିବା ପାଇଁ। ଜନସାଧାରଣଙ୍କର ଯେଉଁ ରହିଛି ଯେଉଁ ଦାବି, ସେମାନଙ୍କୁ ବା ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ବା ମାଧ୍ୟମରେ ସେମାନେ ତାଙ୍କ ନିକଟରେ ଉପସ୍ଥାପନ କରିପାରିବେ, ଯାହାଫଳରେ କି ସରକାର ସୁଚାରୁ ରୂପେ ଶାସନ ବ୍ୟବସ୍ଥା ଠିକ୍ ହୋଇପାରିବ ବୋଲି ମୁଁ ଭାବୁଛି। ଏଥିପାଇଁ ଆମେ ସ୍ୱାଗତ କରୁଛୁ ସେଇ କାର୍ଯ୍ୟକ୍ରମ କରିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ବେଆଇନ ଭାବେ ଚୋରା ଚାଲାଣ ହେଉଥିବା 13 ଲକ୍ଷ ଟଙ୍କାର 2 କ୍ୱିଣ୍ଟାଲ 58 କେଜି 450 ଗ୍ରାମର ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ସଦର ଅବକାରୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ସୁରେଶ ସାହୁ ବୋଲି ଜଣାପଡ଼ିଛି। ଏନେଇ ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକଙ୍କ ଠାରୁ ମିଳିଥିବା ସୂଚନା ପ୍ରକାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ରାୟଗଡ଼ା ସଦର ଅବକାରୀ ଥାନା ଓଆଇସି ସୂର୍ଯ୍ୟନାରାୟଣ ରଥଙ୍କ ନେତୃତ୍ୱରେ ରାୟଗଡ଼ା ସହରର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥର ଥିବା ଜିଲ୍ଲା ପୋଲିସ ନାକା ଚେକିଂ ପଏଣ୍ଟଠାରେ ଅବକାରୀ ଥାନା ଷ୍ଟାଫ୍ ଉପସ୍ଥିତ ରହି ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଏହି ସମୟରେ ଏକ ବୋଲେରୋ ଗାଡ଼ି OD 02 F 7754କୁ ସନ୍ଦେହ କରି ଅଟକାଇ ଯାଞ୍ଚ କରିବା ବେଳେ ଉକ୍ତ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗାଡ଼ିର ଡ୍ରାଇଭର ସୁରେଶ ସାହୁଙ୍କୁ ଅଧିକ ପଚରା ଉଚରା କରିବା ପରେ କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ଖୋର୍ଦ୍ଧା ସହରକୁ ଏହି ଗଞ୍ଜେଇ ସେ ବେଆଇନ ଭାବେ ବିକ୍ରି କରିବାକୁ ନେଉଥିବା ସ୍ୱୀକାର କରିଥିଲା। ଗାଡ଼ି ଭିତରେ ଥିବା ନଅଟି ବସ୍ତାକୁ ଓଜନ କରାଗଲା ପରେ ଏଥିରେ 258 କେଜି 450 ଗ୍ରାମର ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ନାୟକ ସୂଚନା ପ୍ରଦାନ କରିଛନ୍ତି। ଏନେଇ ରାୟଗଡ଼ା ସଦର ଅବକାରୀ ଥାନାରେ କେସ୍ ନମ୍ବର 110/21ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଟିକିରିରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଶ୍ରମିକମାନଙ୍କୁ ପୁରୀ ଜିଲ୍ଲାରେ କାମ କରାଇ ମଜୁରୀ ବାକି ରଖିବା ସହିତ ନାନାଦି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କାମ ଚାଲୁଥିବା ଅବସ୍ଥାରେ ଖାଇବାକୁ ନ ଦେବାରୁ ସେଠାକାର ଶ୍ରମିକ ସଂଗଠନ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରି ଘରକୁ ପଠାଇଥିଲେ। ପରେ ଏହି ଶ୍ରମିକମାନେ ଗୁରୁବାର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଓ ଥାନାଧିକାରୀଙ୍କୁ ଭେଟି ଅଭିଯୋଗ କରିଥିବା ଜଣାଯାଇଛି। ଇଲେକ୍ଟ୍ରିର ସମସ୍ତ କାମ, ପୋଲ ଖୁଣ୍ଟି ବସାଇବା, ତାର ଟାଣିବା, ଇଲେକ୍ଟ୍ରି ସଂଯୋଗ କରିବା, ଘର ୱାରିଂ କରିବା ଆଦି ସମସ୍ତ କାମ କରିବା ପାଇଁ ଏହି ଶ୍ରମିକମାନଙ୍କୁ ପୁରୀ ଜିଲ୍ଲା ନିଆଯାଇଥିଲା। ତିହିଡ଼ି ବ୍ଲକ ଆର୍ସା ଗାଁର ବାପି ପଣ୍ଡା ଏହି ଶ୍ରମିକମାନଙ୍କୁ ସେଠାକୁ ନେଇ ଏପରି ମଜୁରୀ ଦେଇନଥିବା ଅଭିଯୋଗ ହୋଇଛି। ଟଙ୍କା ମାଗିବାରୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଓ ଧମକ ଦେଇ ଗତ ତା 15, 16 ଓ 17 ତାରିଖରେ ଖାଇବା ବନ୍ଦ କରିଦେଇଥିଲା। ଏ ବାବଦରେ ପୁରୀ ଜିଲ୍ଲାର ଲେବର ୟୁନିୟନ ସେକ୍ରେଟାରୀଙ୍କୁ ଜଣାଇବାରୁ ତାଙ୍କ କଥାରେ ସେମାନଙ୍କୁ ଗାଡ଼ି କରି ତା 18/7/2021 ରିଖ ଭଦ୍ରକକୁ ପଠାଇ ଦେଇଥିଲା। ମଜୁରୀ ବାବଦକୁ ଗୋଟିଏ ଗ୍ରୁପର 75,490 ଟଙ୍କା ଓ ଅନ୍ୟଟିର 93,000 ଟଙ୍କା ବାକି ରହିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଠିକାଦାର ଫୋନ୍ ଉଠାଉନଥିବା ବେଳେ ଲୋକଙ୍କ ହାତରେ ଖବର ପଠାଉଛି, ଟଙ୍କା ଆଉ ମୁଁ ଦେବି ନାହିଁ, ଯାଆନ୍ତୁ ସେମାନେ ମୋର କ'ଣ କରିବେ, ଟଙ୍କା ମାଗିଲେ ମୋତେ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଯାହାକୁ ନେଇ ଏହି ଶ୍ରମିକମାନେ ଏଆଇଏଫ୍ଟିୟୁ ନ୍ୟୁ ସଂଗଠନର ଜିଲ୍ଲା ସମ୍ପାଦକ ସୁଶାନ୍ତ ଜେନାଙ୍କ ସହିତ ଏପରି ଅଭିଯାନ କରିଥିବା ଜଣାଯାଇଛି। ମଜୁରୀ ଫାଙ୍କୁଥିବା ଠିକାଦାର ବାପି ପଣ୍ଡା ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବା ସହିତ ସେମାନଙ୍କର ବକେୟା ପାରିଶ୍ରମିକ ଟଙ୍କା ଆଦାୟ କରିବା ଲାଗି ଦାବି କରାଯାଇଛି।
ରଜନୀକାନ୍ତ ନାଥ।
କଣ ହେଇଛି ଆଜି ଅଭିଯୋଗ କରିବାକୁ ଆସିଛନ୍ତି କଣ?
ଅଭିଯୋଗ ଯେ ଆମେ ଦୁଇଟା ଗ୍ରୁପ ଯାଇଥିଲୁ ପୁରୀ କାମ କରିବା ପାଇଁ, ସେ କଣ୍ଟ୍ରାକ୍ଟର ପଇସା କିଛି ଫାଙ୍କୁଛି, ଯାହାଫଳରେ ଆମେ ଅଭିଯୋଗ ଦେବା ପାଇଁ ଆସିଛୁ।
କିଏ ସେ କଣ୍ଟ୍ରାକ୍ଟର, କଣ କେମିତି?
କଣ୍ଟ୍ରାକ୍ଟର ହେଉଛନ୍ତି ତିହିଡ଼ି ଆର୍ସା ବାପି ପଣ୍ଡା, ପୁରା ନାଁ ହେଉଛି ଦେବାଶିଷ ପଣ୍ଡା।
କଣ କହିବେ, କେତେ ଟଙ୍କା ଭଳିଆ ବାକି ଅଛି ଦିଟା ଗ୍ରୁପରେ?
ଦୁଇଟା ଗ୍ରୁପରେ 1.5 ଲକ୍ଷ ଉପରେ ବାକି ଅଛି।
ଆଜି ଆପଣ ଯାଇଥିଲେ ଏସପି ଅଫିସ, ଲେବର ଅଫିସ, କଣ ସବୁ ଦାବି କଲେ?
ଏଇ ଦାବି ବୋଲି ଆମ ଯେଉଁ ତାଙ୍କର ଦରଖାସ୍ତ ଯେଉଁଟା ଆପ୍ଲିକେସନ, ସେଇ ଆପ୍ଲିକେସନ ଗୁଡ଼ିକ ଦେଇକି ଆସିଲି। ସେମାନେ କହିଲେ ଯେ ଷ୍ଟେପ୍ ନେବା।
କଣ ସେ କାମ ଥିଲା ପୁରୀରେ, କି କାମରେ ଆପଣମାନେ ସବୁ ଯାଇଥିଲେ? ଆପଣମାନଙ୍କ ଘର ସବୁ କୋଉ କୋଉ ଇଲାକାରେ?
ଆମ ଘର ସବୁ ଦୋଳସାହି, ପାଳିଆ, ଅଲିନଗର ଏଇ ଏରିଆରେ ଥିଲା।
ସେ ଆମକୁ ଯୋଗାଯୋଗ କରିକି କହିଲେ।
କୋଉଠି କାମକୁ ଯାଇଥିଲେ?
ଆଜ୍ଞା?
କୋଉଠିକି କାମକୁ ଯାଇଥିଲେ?
ପୁରୀ ଜଗନ୍ନାଥପୁର ବ୍ରହ୍ମଗିରି ରୋଡ। ଯେଉଁ ଆଗରୁ ଯେଉଁ ଫନିରେ ଯେଉଁ କାମ ସବୁ ହେଇଥିଲା, ଭଲ ହେଇନଥିଲା, ସେଇ କାମ ସବୁ ରିପେୟାରିଂ କରିବା ପାଇଁ ଯାଇଥିଲୁ।
Sushant Kumar Jena, CPIML Bhadrak district secretary.
ଆଜି ଆପଣ ଶ୍ରମିକକୁ ନେଇକି ସବୁ ଆସିଛନ୍ତି, କ'ଣ ଆକ୍ଚୁଆଲି ସମସ୍ୟା ରହିଛି?
ଆଜି ଆମେ ଶ୍ରମିକମାନଙ୍କୁ ନେଇକି ଭଦ୍ରକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲୁ। ତା ସହିତ labour officer, Bhadrak district labour officer, ତା ସହିତ SP। ସର୍ବଶେଷରେ ଆମେ ଆସି ତିହିଡ଼ି ଥାନାରେ ପହଞ୍ଚିଛୁ। ତାର କାରଣ ହେଉଛି ଆମ ଏଇ ତିହିଡ଼ି ଥାନା ଅଞ୍ଚଳ, ଯେଉଁଟାକି ପାଳିଆ, ଦୂଳସାହି, ଅଲିନଗର ଅଞ୍ଚଳର ଶ୍ରମିକମାନଙ୍କୁ ନେଇ ଏ ଆର୍ସା ଅଞ୍ଚଳର ବାପି ପଣ୍ଡା ନାମକ ଜଣେ କଣ୍ଟ୍ରାକ୍ଟର ସେ ସେମାନଙ୍କୁ ନେଇକି ପୁରୀ ବ୍ରହ୍ମଗିରି ବ୍ଲକରେ ତାଙ୍କୁ କାମ କରାଉଥିଲା। କାମ କରାଇକି 5 ଦିନ ଭିତରେ ସେମାନଙ୍କର ପଇସା ପେମେଣ୍ଟ କରିନଥିଲାନି। 3 ଦିନ ସେମାନଙ୍କୁ ଉପାସ ରଖାଇଲା। 22 ଦିନ କାମ କରିସାରିଲା ପରେ ଯେତେବେଳେ ପଇସା ପେମେଣ୍ଟ ନ କଲା, ଏମାନେ ମାଗିବାରୁ ଏମାନଙ୍କୁ ଧମକ ଚମକ ଦେଲା। ଏ ବାବଦରେ ଆମେ ସେମାନଙ୍କୁ ସେଠି ପୁରୀରେ ଯୋଗାଯୋଗ କରିକି ଉଦ୍ଧାର କରିକି ନେଇକି ଆସିଲୁ। ନେଇକି ଆସିଲା ପରେ ଏଇ ଅଭିଯୋଗ କରୁଛୁ। ଯଦି ଏଇ ଅଭିଯୋଗ ଆମର ତୁରନ୍ତ କାର୍ଯ୍ୟକାରୀ ହୋଇକି ଏଇ ଶ୍ରମିକମାନଙ୍କର ଯେଉଁ ପଇସା ବାକି ରହିଛି, ଗୋଟେ ଗ୍ରୁପ୍ର ରହିଛି 93,000 ଟଙ୍କା, ଗୋଟେ ଗ୍ରୁପ୍ର ରହିଛି 75,000 ଟଙ୍କା ସେମାନଙ୍କର ପାରିଶ୍ରମିକ, ସେ ପାରିଶ୍ରମିକ ଏପର୍ଯ୍ୟନ୍ତ ଦେଉନାହିଁ। ଏମାନଙ୍କ ଫୋନ୍ ରିସିଭ୍ କରୁନାହିଁ। ଫୋନ୍ କଲେ ନାନାଦି ପ୍ରକାର ଗାଳିଗୁଲଜ କରୁଛି, ଧମକ ଦେଉଛି। ତେଣୁକରି ସେଥିପାଇଁ ଆମେ ଥାନାରେ ଅଭିଯୋଗ କରୁଛୁ, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଛୁ। ତେଣୁକରି ଯଦି ଆମର ଏ ଦାବି ପୂରଣ ନଯାଏ, ଆମେ 7 ଦିନ ପରେ ଆବଶ୍ୟକ ପଡ଼ିଲେ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମର ଧାରଣା ଦେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଦୀର୍ଘ 7 ବର୍ଷ ଧରି ଅସ୍ଥାୟୀ ଭାବେ ପ୍ରାଣୀ ବିଭାଗର ପ୍ରାଣଧୀନ ତାଲିମ କେନ୍ଦ୍ର ପରିସରରେ ଚାଲିଥିବା ଭଞ୍ଜନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଜି ନୂଆ ରୂପ ପାଇଛି। ଭଞ୍ଜନଗର ଫୁଲବାଣୀ ରୋଡର ବନ ବିହାର ସାମ୍ନାରେ ଏକ ବିସ୍ତୀର୍ଣ୍ଣ କ୍ଷେତ୍ରରେ ଅତ୍ୟାଧୁନିକ ଶୈଳୀରେ ନୂତନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବୁଧବାର ମଧ୍ୟାହ୍ନରେ ରାଜ୍ୟ ଯୋଜନା, ସଂଯୋଜନା ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟାଳୟଟି ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମାଣ କରାଯାଇଥିବା ବେଳେ 3.444 ଏକର ଜାଗାରେ ଏହି କାର୍ଯ୍ୟାଳୟ ନିର୍ମାଣ ହୋଇଛି। ଏଠାରେ ଉଠାଣି ଗଡ଼ାଣି ବ୍ୟବସ୍ଥା ଥାଇ ସେନ୍ସର ଯୁକ୍ତ ଅତ୍ୟାଧୁନିକ ଜ୍ଞାନକୌଶଳରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ନିର୍ମାଣ କରାଯାଇଛି। ଭଞ୍ଜନଗର ଉପଖଣ୍ଡର ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ। କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଆଞ୍ଚଳିକ ପରିବହନ ଅଧିକାରୀ ଭାଗୀରଥୀ ନାୟକ, ଯନ୍ତ୍ରୀ ରମେଶ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଶୂଳପାଣି ଶତପଥୀ ସଭା ସଂଯୋଜନା କରିଥିଲେ। ଭଞ୍ଜନଗର ଘୁମସର ଘରୋଇ ବସ୍ ମାଲିକ ସଂଘର ସଭାପତି ଗୋପବନ୍ଧୁ ମହାପାତ୍ର, ଉପସଭାପତି ବିପ୍ରଚରଣ ବାରିକ, ସମ୍ପାଦକ ଏ ବେଣୁଗୋପାଳ ଓ ଆସ୍କା ବସ୍ ମାଲିକ ସଂଘର କର୍ମକର୍ତ୍ତା, ଅନ୍ୟାନ୍ୟ ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମର ଏ ଯେଉଁ ଆଞ୍ଚଳିକ ପରିବହନ କେନ୍ଦ୍ର ନୂତନ ଭାବରେ ଯେଉଁ ଗୃହ ହେଇଛି, ତାକୁ ଉଦ୍ଘାଟନ କରିବା ଅବସରରେ ଆମେ ଆଜି ଆସିଥିଲୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଥିଲେ, ଅଞ୍ଚଳର କିଛି ବୁଦ୍ଧିଜୀବୀ, ଆପଣମାନେ ସମସ୍ତେ ଆମେ ସାମିଲ ହେଇଛୁ। ଆଞ୍ଚଳିକ ପରିବହନ କେନ୍ଦ୍ର ନୂତନ ଗୃହ ହେବା ଦ୍ୱାରା ଏବଂ ଗୋଟେ ଟ୍ରାକିଂ ଟ୍ରାକ୍ ୟାକୁ ଲାଗିକିରି ମଧ୍ୟ ଗୋଟେ ଟେଷ୍ଟିଂ ଟ୍ରାକିଂ ଟ୍ରାକ୍ ଲାଗିଛି। ଆମ ଲୋକମାନଙ୍କର ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆବଶ୍ୟକତା, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯେଉଁ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ୟା ଦ୍ୱାରା ପୂରଣ ହୋଇପାରିବ। ଗୋଟେ ଅନ୍ୟ ଗୋଟେ ଟେମ୍ପୋରାରୀ ଅଫିସ୍ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ନିଶ୍ଚିତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମର ଲୋକମାନେ। ୟା ପରବର୍ତ୍ତୀ ଅବସ୍ଥାରେ ନୂତନ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଉପକୃତ ନିଶ୍ଚିତ ଭାବରେ ହେବେ ଏବଂ ପରିବହନ ବିଭାଗର ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସେମାନେ ସାମିଲ ହେଇପାରିବେ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଢ଼େଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦେଇ ଯାଇଥିବା 200 ନମ୍ବର ଜାତୀୟ ରାଜପଥ, ଯାହା ବର୍ତ୍ତମାନର 53 ନମ୍ବର ଜାତୀୟ ରାଜପଥ, ଏହାର ସମ୍ପ୍ରସାରଣ କାର୍ଯ୍ୟରେ ବେଆଇନ ଖାଦାନ ନିର୍ମାଣକୁ ନେଇ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସହିତ ଭୁବନେଶ୍ୱର ଏମ୍ଓଇଏଫ୍ ଆଣ୍ଡ ସିସି ବୈଜ୍ଞାନିକ ଏମ୍ଆର୍ ପ୍ରସାଦ ବିଭିନ୍ନ ସ୍ଥାନକୁ ବୁଲି ତନାଘନା କରିଛନ୍ତି। ଏନ୍ଏଚ୍ 53ର ପିତିରି ଡୁବୁରି ରାସ୍ତା ଏବଂ 149 ନମ୍ବର ଜାତୀୟ ରାଜପଥର ବହ୍ଲର ପିତିରି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ଠିକା ସଂସ୍ଥା କୁନାଲ କମ୍ପାନୀ ବେଆଇନ ଭାବେ ମୋରମ ଓ ମାଟି ଚାଲାଣ କରି ସରକାରଙ୍କର କୋଟି କୋଟି ଟଙ୍କା ହଡପ କରୁଥିବା ନେଇ ଅଭିଯୋଗ ହୋଇଥିଲା। ମିଳିତ ଅଧିକାରୀମାନେ ଅଭିଯୋଗ ହୋଇଥିବା ସ୍ଥାନ ପରଜଙ୍ଗ ବ୍ଲକର ବଡ଼ଝରା, ଆମ୍ବପଳାସ, ଅଭିମନ୍ୟୁପୁର, ପତିରି, ପଡ଼ିଆଭଙ୍ଗା, ଜଟିଆ, କୁଆଳ ଆଦି ଅଞ୍ଚଳକୁ ଯାଇ ତଦନ୍ତ କରିଥିଲେ। ଡିଏଫଓ ପ୍ରକାଶ ଚାନ୍ଦ ଗୋଗିନେନି, ଏଡିଏମ୍ ଶଶାଙ୍କ ଶେଖର ଦାସ, ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ, କାମାକ୍ଷାନଗର ତହସିଲଦାର ସଞ୍ଜୟ କୁମାର ରାଉତ, ମହାବିରୋଡ଼ ରେଞ୍ଜର ହରମୋହନ ନାୟକଙ୍କ ସମେତ ମୁକ୍ତାପଶି, ପରଜଙ୍ଗ ଓ କୁଆଳର ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। ତେବେ ବିନା ନୋଟିସରେ ଏକପାଖିଆ ତଦନ୍ତ କରାଯାଉଥିବା ନେଇ ଅଭିଯୋଗକାରୀ ଶାନ୍ତନୁ କୁମାର ଭୁକ୍ତା ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ କମ୍ପାନୀ ପ୍ରୀତି ଥିବା ସେ କହିଛନ୍ତି। ଯେଉଁ ସ୍ଥାନଗୁଡ଼ିକ ପାଇଁ ଅଭିଯୋଗ କରାଯାଇଥିଲା, ତାହା ତଦନ୍ତ କରା ନଯାଇ ଅନ୍ୟ ଜାଗାଗୁଡ଼ିକୁ ତଦନ୍ତ କରାଯାଇଥିବା ସେ ଅଭିଯୋଗରେ କହିଛନ୍ତି।
ଯେଉଁ ଏଠି ତଦନ୍ତ ହେଉଛି ଗୋଟିଏ ପରେ ଗୋଟିଏ ସ୍ଥାନକୁ, ସାର୍, କ'ଣ କେମିତି ଥିଲା ଆକ୍ଚୁଆଲି, କ'ଣ ଅଭିଯୋଗ?
ଆମର ଗୋଟେ ଏନ୍ଜିଟିରେ 110 2000 ବା 2021ର ଗୋଟେ ପିଟିସନ୍ ଆସିଥିଲା। ସେ ଅନୁସାରେ ଆମର ଏନ୍ଜିଟି କୋର୍ଟ ଡାଇରେକ୍ସନ୍ ଅନୁସାରେ ଗୋଟେ ଟିମ୍ ଗଠନ ହେଇଛି। ସେ ଟିମ୍ରେ ଆମର କଲେକ୍ଟର ଆଉ ଡିଏଫ୍ଓ ଢ଼େଙ୍କାନାଳ ଅଛନ୍ତି ଆଉ ଆମର ସେଣ୍ଟ୍ରାଲ ଟିମ୍ର ଯେଉଁ ଭୁବନେଶ୍ୱରରେ ଅଛି ଏମ୍ଓଏଫ୍ର ସେ ଲୋକ ଅଛନ୍ତି। ଆମେ ସେ ପିଟିସନ୍ ଅନୁସାରେ ବିଭିନ୍ନ ଜାଗାରେ ଇଲିଗାଲ ମୋରମ କଢ଼ାଯାଇଛି, ଦିଆଯାଇଛି। ସେ ସବୁ ସାଇଟ୍କୁ ଆମେ ଦେଖିକି ପରମିସନ୍ ଅଛି କି ନାହିଁ, ଯଦି ମୋରମ କଢ଼ା ହେଲା ତାର ପରମିଟ୍ ଅଛି କି ନାହିଁ, ଏସବୁ ଚେକ୍ କରାଯାଉଛି।
ତ ଆଜି ଆମର ଏନ୍ଏଚ୍ ଯେଉଁ 53 ବା 200ର ଯେଉଁ କାମ ଚାଲିଛି, ସେଥିରେ ଆପଣଙ୍କର ଇଲିଗାଲ ମାଇନିଂ ଉପରେ କମ୍ପ୍ଲେନ୍ ଥିଲା। ତ ସେଥିରେ କଲେକ୍ଟର, ଡିଏଫ୍ଓ, ତା ସହିତ ଆପଣଙ୍କର ministry of forester representative and CR representative, ଆମେ ଜଏଣ୍ଟ ଇନକ୍ୱାରି କରୁଛେ। କ'ଣ ହେଇଛି ସେ ରିପୋର୍ଟ ଆମେ ପଠେଇବୁ। ତେଣୁ ଯାଉଛୁ, ଜଏଣ୍ଟ ଇନକ୍ୱାରି କରିବା ପାଇଁ ଯାଉଛୁ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ଗୁରୁବାର ଦିନ କୋଦଳା ପୋଲିସକୁ ବଡ଼ ସଫଳତା ମିଳିଛି। ଗତ ଜୁଲାଇ 5 ତାରିଖରେ ଜଣେ ରୂପା ବ୍ୟବସାୟୀଙ୍କ ଡିକି ଭାଙ୍ଗି ରୂପା ଅଳଙ୍କାର ଲୁଟି ନେଇଥିବା ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରିବା ସହିତ 4 କିଲୋ 500 ଗ୍ରାମର ବିଭିନ୍ନ କିସମର ରୂପା ଅଳଙ୍କାର ଜବତ କରିଛନ୍ତି ଏବଂ ଅନ୍ୟ ଦୁଇ ଜଣ ଫେରାର ଥିବା ପ୍ରେସ୍ ମିଟ୍ ଜରିଆରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ଉପସ୍ଥିତିରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ଜୁଲାଇ 5 ତାରିଖ ସକାଳ 8 ଘଣ୍ଟା ସମୟରେ ରୂପା ବ୍ୟବସାୟୀ ଶିବରାମ ସେନାପତି ପ୍ରତିଦିନ ଭଳି ଦିଗାପଡ଼ା ରୋଡଠାରେ ଥିବା ନିଜ ଦୋକାନ ଆଗରେ ନିଜର ଗାଡ଼ି ରଖି ଦୋକାନ ଭିତରକୁ ଯାଇଥିବା ବେଳେ ହଠାତ୍ ରାସ୍ତାରେ ପାଟିତୁଣ୍ଡ ଶୁଣି ଦାଣ୍ଡକୁ ଆସି ଦେଖିଲା ବେଳେ ଏକ ମୋଟର ସାଇକେଲରେ ଦୁଇ ଦୁର୍ବୃତ୍ତ ଆସି ଗାଡ଼ି ଡିକି ଭାଙ୍ଗି ବେପାର ପାଇଁ ରଖିଥିବା ଏକ ରୂପା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଦୁର୍ବୃତ୍ତଙ୍କ ଗାଡ଼ିଟି ଖଲିକୋଟ ଅଭିମୁଖେ ଯାଇଥିବା ବେଳେ ତାକୁ ପିଛା କରି ଶିବରାମ କଞ୍ଚଣା ପର୍ଯ୍ୟନ୍ତ ଗୋଡ଼ାଇ ବିଫଳ ହୋଇ ଫେରି ପୋଲିସରେ ଏତଲା ଦେଇଥିଲେ। ଏତଲା ପାଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ପୋଲିସ ତଦନ୍ତ ଆରମ୍ଭ କରି ବସଷ୍ଟାଣ୍ଡ ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁସରଣ କରି କୋଦଳା ରେଞ୍ଜର ବଙ୍ଗଳା ମରାଠୀ ସାହି ନାଗେଶ୍ୱର ପ୍ରଧାନଙ୍କ ପୁଅ ରାଙ୍ଗା ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଯାଜପୁର ଜିଲ୍ଲା ଦେଶୀ ମାଣିଆ ସାହି ଗ୍ରାମର ଛୋଟୁ ବିଜୟ ପ୍ରଧାନ ଓ ଗୁଣି ପ୍ରଧାନ ବୋଲି ଏସ୍ଡିପିଓଙ୍କୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 5/7/21 ତାରିଖରେ ଆମର କୋଦଳା ବଜାରର ଖରୁଡ଼ା ସାହିର ଶିବରାମ ସେନାପତି, ଯିଏକି ରୂପା ପିତ୍ତଳ ବେପାର କରନ୍ତି, ସେ ମୋଟର ସାଇକେଲରେ ସବୁ ବିକ୍ରି କରନ୍ତି ଯାଇକିରି ସବୁ ଗାଁ ଗାଁ ବୁଲିକିରି। ସେ ତାଙ୍କର ଦୋକାନକୁ ଯାଇଥିଲେ। ସେ ରୂପା ଧରିକି, 5 କେଜି ପ୍ରାୟ ରୂପା ଥିଲା ତାଙ୍କ ଡିକିରେ। ଆଉ ହଠାତ୍ କିନା ସେ ମୋଟର ସାଇକେଲ ପାର୍କିଂ କରି ତାଙ୍କ ଦୋକାନକୁ ଯାଇଥିଲେ। ହଠାତ୍ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିକିରି ତାଙ୍କର ଡିକି ଭାଙ୍ଗି ସେ 5 କେଜି ରୂପା ଧରିକି ପଳେଇଗଲେ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର ଆଇଆଇସି କୋଦଳା ଏବଂ ତାଙ୍କ ଷ୍ଟାଫଙ୍କୁ। 15 ଦିନ ଭିତରେ ସିଏ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ। ତାଠୁ ଆପଣ ଦେଖୁଛନ୍ତି, ଏଇଠି 4 କେଜି 500 ରୂପା ପ୍ରାୟ ଜବତ ହେଇଛି ଏବଂ ତାର ବୟାନ ମୁତାବକ ଏଥିରେ ଆହୁରି ଦୁଇ ଜଣ ଯିଏ ଅଛନ୍ତି, ସେ ଫେରାର ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବେ ଆଇଆଇସି ଏବଂ ଗତକାଲି ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ 4 କେଜି 500 ରୂପା ଜବତ କରିଛନ୍ତି। ସେ ଆଜି କୋର୍ଟକୁ ଫରୱାର୍ଡ଼ ହେବ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।